ଶୁଭ ସନ୍ଧ୍ୟା। ମୁଁ ରାକେଶ କୁମାର ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ର ସମ୍ପାଦକ, ପୁରୀ ଜିଲ୍ଲା।
ସାର୍, କ'ଣ ହେଇଛି ଅସୁବିଧା ଆଜି ଆପଣଙ୍କର? ଆପଣ ଆଜି କ'ଣ ପାଇଁ କ୍ୟାପିଟାଲ ଥାନା ଯାଇଥିଲେ? କ'ଣ ପାଇଁ ପ୍ରେସମିଟ୍ ଡାକିଛନ୍ତି?
ମୁଁ ଅତ୍ୟନ୍ତ ଭାବରେ ଆଜି ଦୁଃଖିତ। ଆଜି ସକାଳୁ ମୋର କିଛି ଶୁଭାକାଂକ୍ଷୀ ମୋତେ ଏକ ଭିଡ଼ିଓ ପଠାଇଲେ, ଯେଉଁ ଭିଡ଼ିଓ ଶୁଣିକିରି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଯେଉଁ ଭିଡ଼ିଓରେ କୌଣସି ସତ୍ୟାସତ୍ୟ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲା ପରେ ମୁଁ ନୀରବ ରହିଲି। ମୁଁ ଭାବିଲି କି ଏ ଭିଡ଼ିଓ ଅଲଗା କେଉଁ ରାକେଶ ହେଇଥିବ, କେଉଁ ହେଇଥିବ, ଖବର ପାଇଲି। କିନ୍ତୁ ମୋର ନିର୍ବାଚନ ମଣ୍ଡଳୀରୁ ବିରୋଧୀ ଦଳମାନେ ମୋତେ ସମାଲୋଚନା କରିବା ଆରମ୍ଭ କଲେ, ଯେଉଁଥିରେ ମୋ ନାଁ ନେଇଛନ୍ତି, ରାକେଶ ବିଶ୍ୱାଳଙ୍କ ନାଁ ନେଇଛନ୍ତି, ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନାଁ ନେଇଛନ୍ତି, ଯେଉଁଥିରେ ମୋ ସରକାରକୁ ବିରୋଧରେ କହିଛନ୍ତି, ଯେଉଁ କଥାରେ କୌଣସି ସତ୍ୟାସତ୍ୟ ନାହିଁ। ସେ ବ୍ୟକ୍ତିଙ୍କୁ ମୁଁ ଜାଣିନାହିଁ, ସେ ବ୍ୟକ୍ତିଙ୍କୁ ମୁଁ ଚିହ୍ନି ନାହିଁ। ମୋ ନିର୍ବାଚନ ମଣ୍ଡଳୀର ବା ମୋ ପୁରୀ ଜିଲ୍ଲାର ଲୋକ ସେ ନୁହନ୍ତି, ସେ ଅଲଗା ନିର୍ବାଚନ ମଣ୍ଡଳୀର ଲୋକ। ଭୁବନେଶ୍ୱରରେ ମୋତେ ବଦନାମ କରିଛନ୍ତି, ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ୱେବ୍ ଚ୍ୟାନେଲ୍ ମାଧ୍ୟମରେ ମୋତେ ବଦନାମ କରିଛନ୍ତି, ଯେଉଁ କଥାରେ 1% ବି ସତ ନାହିଁ। ଆଜ୍ଞା, ମୁଁ ଆପଣଙ୍କ ମାନଙ୍କ ଆଗରେ କହି ରଖିବା ପାଇଁ ଚାହେଁ, ସେ କଥାରେ କୌଣସି ସତ୍ୟାସତ୍ୟ ନାହିଁ। ସେ କଥାକୁ ନେଇକି ଗୋଟେ ଗୁଜବ ସୃଷ୍ଟି କରିଛନ୍ତି, ମୋତେ ନେତାମାନଙ୍କ ପାଖରୁ ଦୂରେଇ ଦେବା ପାଇଁ, ମୋତେ ଖରାପ କରିଛନ୍ତି, ମୋ ମାନ ସମ୍ମାନରେ ଆଞ୍ଚ ଆଣିବା ପାଇଁ ଏମିତି କରିଛନ୍ତି। ଏଥିରେ ବିଜୁ ଜନତା ଦଳର ଜଣେ ଠିକାଦାର ସମ୍ପୃକ୍ତ ଅଛନ୍ତି, ମୁଁ ଖବର ନେଉଥିଲି। ଆମ ଏରିଆର ଜଣେ ବିଜୁ ଜନତା ଦଳର ଠିକାଦାର ସମ୍ପୃକ୍ତ ଅଛନ୍ତି ବୋଲି ମୁଁ ଭାବୁଛି। ଯଦି ସେ ବିଜୁ ଜନତା ଦଳର ଠିକାଦାର ସମ୍ପୃକ୍ତ ଥାଆନ୍ତି, ମୁଁ ଆଇନଗତ ଆଶ୍ରୟ ନେବି। ଆଜି ମଧ୍ୟ ମୁଁ ଯେଉଁ ଲୋକ ମୋ ବିରୁଦ୍ଧରେ କହିଛନ୍ତି, ତାଙ୍କୁ ମୁଁ ନ ଜାଣିଲେ ମଧ୍ୟ ସିଏ ତାଙ୍କ ବିରୁଦ୍ଧରେ ଏତଲା ଦେଇଛି, କ୍ୟାପିଟାଲ ଥାନାରେ ଏତଲା ଦେଇଛି। ମୁଁ ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ମଧ୍ୟ କାଲି କରିବି। ଆଜି ଆପଣମାନଙ୍କ ଜରିଆରେ ସାମ୍ବାଦିକ ସମ୍ମିଳନୀ କଲି। ଯିଏ କୌଣସି କଥାର ସତ୍ୟାସତ୍ୟ ନାହିଁ, ମୋ ନେତାଙ୍କୁ ଅପମାନ କରୁଛି, ମୋ ନେତାଙ୍କ ମାନ ସମ୍ମାନରେ ଆଞ୍ଚ ଆଣୁଛି, ଯିଏ ମୋତେ ଅପମାନ ଦେଇଛି, ମୋ ଦଳକୁ ଅପମାନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କ୍ୟାପିଟାଲ ଥାନା ଆଇଆଇସିଙ୍କୁ ଅନୁରୋଧ କରିଛି। ଆପଣମାନଙ୍କ ଜରିଆରେ ଆଲୋଚନା କରିବାକୁ ଚାହେଁ, ଯେଉଁ କଥାର ସତ୍ୟାସତ୍ୟ ନାହିଁ, ଦୟାକରି ୱେବ୍ ଚ୍ୟାନେଲ୍ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ସବୁ କଥାର ସତ୍ୟାସତ୍ୟ ଜାଣି ସେ ନ୍ୟୁଜ୍ଟି କରନ୍ତୁ। ଯେଉଁ କଥାର ସତ୍ୟାସତ୍ୟ ନାହିଁ, ଦୟାକରି ସେଥିରେ ନ୍ୟୁଜ୍ କରନ୍ତୁ ନାହିଁ, ଯାହାଦ୍ୱାରା ଜଣଙ୍କର ପର୍ସନାଲିଟି ହାମ୍ପର ହେବ। ଏହାଦ୍ୱାରା ମୋ ପରିବାରରେ ମଧ୍ୟ ବହୁତ କ୍ଷତି ହେଇଛି। ମୋ ପରିବାରରେ ଚାପରେ ଅଛନ୍ତି। ମୋ ମା ଜଣେ ସିକେଡି ପେସେଣ୍ଟ, ଡାୟାଲିସିସ୍ ହେଉଛନ୍ତି ସପ୍ତାହକୁ ଦୁଇଥର। କାହା କଥାରେ, ଗୁଜବରେ କଥାରେ ପଡ଼ିକି ମୋତେ ଏମିତି ବଦନାମ କରାଯାଇଛି, ଯେଉଁ କଥାରେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ କୌଣସି ସମ୍ପୃକ୍ତି କୌଣସି ଅଫିସରମାନଙ୍କ ସହିତ ମୋର ନାହିଁ। କୌଣସି ଅଫିସରଙ୍କୁ ମୁଁ ମଧ୍ୟ ଧମକେଇ ନାହିଁ, ଟ୍ରାନ୍ସଫର କରିବା କଥା ନେଇ ଧମକେଇ ନାହିଁ। କୌଣସି ଅଫିସରଙ୍କଠାରୁ ଏକ ଟଙ୍କା ମଧ୍ୟ ମୁଁ ଲାଞ୍ଚ ନେଇନାହିଁ। ଯଦି ମୋତେ କୌଣସି ପ୍ରମାଣ ଦିଆଯିବ, ମୋତେ ଯାହା ମୋ ଦଳ ନିଷ୍ପତ୍ତି ନେବ, ମୁଁ ତାକୁ ମଥାପାତି ଗ୍ରହଣ କରିବି।
ଯେଉଁ ଅଡ଼ିଓଟି ଭାଇରାଲ ହେଉଛି କହୁଛନ୍ତି, ସେ ଅଡ଼ିଓର ମାନେ ସତ୍ୟାସତ୍ୟ କ'ଣ ରହିଛି?
ହଁ, ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏ ଅଡ଼ିଓଟି ସମ୍ପୂର୍ଣ୍ଣ ମିଥ୍ୟା। ଏହା କଥାକଥିତ ଜଣେ ବ୍ୟକ୍ତି ୟାକୁ ଭାଇରାଲ କରିଛନ୍ତି। ଜଣେ ଠିକାଦାରଙ୍କର ମଧୁଚନ୍ଦ୍ର, ବିଜୁ ଜନତା ଦଳ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ପଡ଼ି ୟାକୁ ଭାଇରାଲ କରିଛନ୍ତି। ଏ କଥାରେ କୌଣସି ମୂଲ୍ୟ ନାହିଁ, କୌଣସି କଥା ନାହିଁ। ସେ ଠିକାଦାର ବହୁତ ବହୁତ ଜାଗାରେ ଏମିତି ଠକି କାମ କରିଛନ୍ତି। ଉପଯୁକ୍ତ ସମୟରେ ତାଙ୍କର ବି ପ୍ରମାଣ ମୁଁ ଦେବି। ଠିକ୍ ସମୟରେ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ମଧ୍ୟ ମୁଁ ସରକାରଙ୍କୁ ନିବେଦନ କରିବି।